ସେଦିନ ମୁଁ ହଠାତ୍ ଯାଉଛି, ମୋତେ କହିଲା, ଏ ବାବୁ। ମୁଁ କିଛି ଶୁଣିଲିନି। ମୁଁ କହିଲି, କିଏ କାହାକୁ ଡାକୁଥିବ। ତାପରେ କହିଲା, ଭାଇନା, ଭାଇନା, ବାବୁ, ସାରେ। ମୁଁ ହଠାତ୍ ଚାହିଁଲା ବେଳକୁ ଆମର ସେ ପୁରୁଣା ଲୋକଟା। ମୁଁ କହିଲି, ଆରେ ଧନ, ତୁ ଏଠି କୁଆଡ଼େ? ତୋତେ ମୁଁ ବହୁତ ଦିନ ହେଲା ଖୋଜୁଛି ରାମ ମନ୍ଦିର ପାଖରେ, ତୋତେ ଆଉ ଦେଖୁନି। ବୁଝୁ ବୁଝୁ ଇଏ ହେଲା ଆମର ସେ ପୁରୁଣା ଭିକାରୀ। ଇଏ ଆମର ରାମ ମନ୍ଦିର ପାଖରେ ସବୁବେଳେ ବସିଥାଏ। ମୁଁ ଟିକେ ଭକ୍ତ ଲୋକ, ମୁଁ ଯେତେବେଳେ ମନ୍ଦିରକୁ ଯାଏ ତାକୁ 50 100 ଦେଇଦିଏ। ଦେଇଦେଲା ପରେ ସିଏ ବର୍ତ୍ତମାନ ପୁରା କୁଲ୍, ମୋତେ ଚିହ୍ନିଗଲା। ମୁଁ ସେତେବେଳେ PMG square ପାଖରେ, ମୋତେ ବାରମ୍ବାର ଡାକିଲା। ମୁଁ କହିଲି, ଆରେ ତୁ ଏଠି ବର୍ତ୍ତମାନ କ'ଣ ବୁଲୁଛୁ? ତୁ ତ ରାମ ମନ୍ଦିର ପାଖରେ ବୁଲିବା କଥା ନା। ନା ଭାଇ, ଇଏ ଯୁଗ ବଦଳିଗଲାଣି, ଆପଣ ବୁଝୁନାହାନ୍ତି କିଏ? ମୁଁ କହିଲି, କ'ଣ ହେଲା? ନା, ଇଏ ଗତ ବର୍ଷ ମୁଁ ମୋ ଝିଅଟାକୁ ବାହା କଲି ତ, ସେଥିଲାଗି ରାମ ମନ୍ଦିର ପାଖଟା ମୁଁ ମୋ ଜୋଇଁକି ଭିକ ମାଗିବାକୁ ସେ ଜାଗାଟାକୁ ଡାଉରିରେ ଦେଇଦେଲି। ଏ ଭାଇ, କି କଥା କିରେ, ତୁ ବର୍ତ୍ତମାନ ଗୋଟେ ଗୋଟେ ଏରିଆ ତ ଜୋଇଁକି ଏମିତି ଭିକ ମାଗିବାକୁ ଦେଇଦେଉଛୁ? ନା, କ'ଣ କରିବା, ଆଉ ଜୋଇଁଟା ବେକାର ହେଇ ବସିଥିଲା। ମୁଁ କହିଲି, ବେକାର କାହିଁ ବସିବୁ, ଭିକ ମାଗେ, ଦିନକୁ କମ୍ ସେ କମ୍ 2-3 ହଜାର ହେଲେ ମାସକୁ ଲକ୍ଷେ ଟଙ୍କା ହେଇଯିବ। ମୁଁ କହିଲି, ଆରେ ତୋର ଏତିକି ରୋଜଗାର? ନା, କ'ଣ କରିବା, ପରିଶ୍ରମ ଯେତିକି କରୁଛୁ ସେ ଅନୁସାରେ ପଇସା ନ ପାଇଲେ କେମିତି ହେବ? ମୁଁ କହିଲି, ଆଚ୍ଛା, ତୁ କ'ଣ କହୁଛୁ? ନା, ଇଏ ଆଜି ମୋର ଯେଉଁ ପାଉଣାଟା ଦେଇଦିଅନ୍ତୁ। ମୁଁ କହିଲି, ଦେଖେ, ମୁଁ ଆଉ ଜାଣିନି ତୁ ଏଇଠି ଅଛୁ, ନେ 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 କହି 10 ଟଙ୍କାଟା ତାକୁ ଧରେଇଦେଲି। ମୋତେ କହିଲା, ବାବୁ, ତମେ ତ 50 100 ଦିଅ, ଇଏ 10 ଟଙ୍କା କ'ଣ? ମୁଁ କହିଲି, ଦେଖିଲୁ, ସେତେବେଳେ ମୁଁ ବାହା ହେଇନଥିଲି, ଇଏ ତୋର ବର୍ଷେ 2 ବର୍ଷ ଭିତରେ ତୋର ଯେଉଁ ଗ୍ୟାପ୍ ହେଇଗଲା, ଇଏ ଭିତରେ ମୁଁ ବାହା ହେଇଯାଇଛି। ନା, କଂଗ୍ରାଚୁଲେସନ୍। ମୁଁ କହିଲି, ହଁ, thank you. ଇଏ ଭିତରେ ବାହା ହେଇକି ମୋର ଗୋଟେ ଝିଅଟେ ହେଇଯାଇଛି। ସେତେବେଳେ କ'ଣ ବ୍ୟାଚୁଲର ଥିଲି, 50 100 ତ ଦେଇ ଦେଉଥିଲି ଭିକ ଆକାରରେ, ମୁଁ ଯେତେବେଳେ ଯାହାକୁ ପାଏ 50 100 ଦେଇଦିଏ। ଇଏ କହିଲା, ବର୍ତ୍ତମାନ ବାବୁ, ଇଏ 10 ଟଙ୍କା କ'ଣ? ମୁଁ କହିଲି, 10 ଟଙ୍କା କ'ଣ କି, ବର୍ତ୍ତମାନ ମୁଁ ଯେଉଁ 10 10 ଟଙ୍କା ନଦେଲେ, ଅଧିକ ଦେଲେ ମୁଁ ହଇରାଣ ହେଇଯିବି। ମୋ ଘର ଚଳେଇବାର ଅଛି, ମୋ ସ୍ତ୍ରୀକି ଚଳେଇବାର ଅଛି, ମୋ ଝିଅକୁ ପାଠ ପଢ଼େଇବା କି ପୁଅକୁ ପାଠ ପଢ଼େଇବାର ଅଛି, ତୁ ସେଗୁଡ଼ାକ ବୁଝିପାରିବୁନି। କହିଲା, ଦେଖନ୍ତୁ ବାବୁ, ଇଏ ଯାହା କରୁଛନ୍ତି ଆପଣ ରୋଜଗାର କରୁନାହାନ୍ତି ଅଧିକ, ଯଦି ଆପଣଙ୍କର ଖର୍ଚ୍ଚ ବଢ଼ିଯାଇଛି। ମୁଁ କହିଲି, ଆରେ ସେଥିରୁ ତୁ କ'ଣ ପାଇବୁ? ନା, ମୁଁ କ'ଣ ପାଇବି ମାନେ, ମୋତେ ଆପଣ କେତେ ଦେଉଥିଲେ? ମୁଁ କହିଲି, 100 ଟଙ୍କା ଲେଖି ଦେଉଥିଲି। ନା, ଏଇଲେ କେତେ ଦେଲେ? ମୁଁ କହିଲି, 10 ଦେଲି। ନା, ତାହେଲେ ମୋର 90 ଟଙ୍କାରେ ଆପଣ ଘର ଚଳେଇଲେ କେମିତି ହେବ? ଇଏ ଭିକାରୀର ଭିକ ମାରିଲେ କ'ଣ ବାବୁ କାମ? ସେଦିନଠୁ ମୁଁ ବେହୋସ, ଆଉ ବର୍ତ୍ତମାନ ସେ ଭିକାରୀ ମୋ ପଛେ ପଛେ ଗୋଡ଼ଉଛି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଟେରିଫିକ୍ ଏପିସୋଡ଼। ବର୍ତ୍ତମାନ କ'ଣ କଲେ, ଇଏ ମାର୍କେଟିଂ ବାଲାଙ୍କର ଭାରି ଡିମାଣ୍ଡ। ଆପଣ କହିବେ ମାର୍କେଟିଂ କଥା ଆଜି ହଠାତ୍ କାହିଁ ମନେ ପଡ଼ିଗଲା? ମନେ ପଡ଼ିଲା କହିଦେଲି, କାହିଁକିନା ଗୁଦୁଲୁ ଗାଦୁଲୁରେ ଆମର କ'ଣ ଗୋଟେ କିଛି ସବଜେକ୍ଟ ଅଛି? ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବା, ଯାହା ଯାହା ମାର୍କେଟରେ ଘଟି ଯାଉଛି। ସେଇଥିଲାଗି ତ ଆପଣ ପସନ୍ଦ କରୁଛନ୍ତି ଗୁଦୁଲୁ ଗାଦୁଲୁ। କଥା ହେଲା ଏଇଆ ଯେ ପପୁ ଗୋଟେ ଝିଅକୁ ଭଲ ପାଉଥିଲା। ପପୁ ହେଲା ମାର୍କେଟିଂ ମ୍ୟାନେଜର। ମାର୍କେଟିଂ ମ୍ୟାନେଜର ମାନେ ମେଡ଼ିସିନ କମ୍ପାନୀ ମାର୍କେଟିଂ କରେ ଆଉ ସବୁଆଡ଼େ ବୁଲେ। ଝିଅକୁ ବର୍ତ୍ତମାନ ଭଲ ପାଇଲା। ଝିଅକୁ ଭଲ ପାଇଲା ପରେ ଝିଅକୁ କହିଲା, ଦେଖ, ବର୍ତ୍ତମାନ ତୁ ଘରେ ଖାଲି ଗଣ୍ଡେ ରୋଷେଇ କରିଦେଲା ମାନେ ଆମେ ସକାଳେ ଗାଡ଼ି ଧରିକି ପଳେଇବା, କାରଣ ମୋର ତ ମାର୍କେଟିଂ ଜବ୍, ଆମେ ସବୁଆଡ଼େ ବୁଲିବା। ଆଉ ବୁଲିଲା ମାନେ ତୁ ରିଲ୍ସ କରିବୁ, ଆଉ ବର୍ତ୍ତମାନ ବୋବାଲ କରିବୁ, ବର୍ତ୍ତମାନ ଇନଷ୍ଟା କରିବୁ, ଆଉ ମୁଁ ଖାଲି କାମ ଦାମ ଟିକେ କରିଦେବି, ପୁଣି ଆସିଲେ ଆମ ଲାଇଫ୍ ଏନ୍ଜୟ। ଏ କଥାରେ ଝିଅ ପୁରା ଫିଦା ହେଇଗଲା। ଝିଅ କହିଲା, ଓକେ, ତମେ ଆସି ଆମ ବାପା ମାଆଙ୍କୁ ଆସି ଦେଖା କରିଦିଅ। ପପୁ ମନରେ ପୁରା ଲଡୁ ଫୁଟା। ପପୁ କହିଲା, ଠିକ୍ ଅଛି, ଯିବା। ପପୁ ପୁରା ଷ୍ଟାଇଲ୍ ମାରି, ପୁରା ପ୍ୟାଣ୍ଟ ସାର୍ଟ କରି, ଚଷମା ଫସମା ମାରି, ବୋବାଲ କରିକି ଯାଇ ତାଙ୍କ ଘରେ ପହଞ୍ଚିଗଲା। ପହଞ୍ଚିଲା ପରେ ଝିଅର ବାପା ପୁରା ରାଣ୍ଡା ଅମରେଶ ପୁରୀ ଟାଇପ୍। ବାପା ପଚାରିଲା, ବର୍ତ୍ତମାନ ତମେ କ'ଣ କରୁଛ? ପପୁ କହିଲା, ଦେଖନ୍ତୁ ସାର୍, ମୁଁ ଗୋଟେ ମେଡ଼ିସିନ କମ୍ପାନୀ ମାର୍କେଟିଂ ମ୍ୟାନେଜର ଅଛି, ମୁଁ ମାର୍କେଟିଂ କରୁଛି। ଇଏ କହିଲା, ଆରେ ମାର୍କେଟିଂ କରୁଛୁ ଯେ ତମେ ତ ଗୋଟେ ଜାଗାରେ ସ୍ଥିର ହୋଇ ବସୁନଥିବ। ନା ନା ସାର୍। ନା, ତାହେଲେ ମୋ ଝିଅ ତମ ସାଙ୍ଗେ ରହିବ କେମିତି? ତମେ ଘର କରିବ କେମିତି? ଇଏ କହିଲା, ଦେଖନ୍ତୁ ସାର୍, ଆମର ଘର ଦ୍ୱାର ସବୁ ଅଛି, ଆମେ ଗଣ୍ଡେ ଗଣ୍ଡ ଫୁଟେଇ ଦେଲା ପରେ ଆପଣଙ୍କ ଝିଅ ଆଉ ମୁଁ ବର୍ତ୍ତମାନ ମାର୍କେଟକୁ ବାହାରିଯିବୁ। ତାକୁ ମୁଁ କହିଛି, ତୁ ରିଲ୍ସ କର, ଇନଷ୍ଟା କର, ମୋର କେଉଁଥିରେ କିଛି କମ୍ପ୍ଲେନ୍ ନାହିଁ। ବର୍ତ୍ତମାନ ଆମ ଲାଇଫଟା ଆମେ ବିନ୍ଦାସ ଏନ୍ଜୟ କରିକି ବଞ୍ଚିବା। ବାପା କହିଲେ, ଦେଖ ଦେଖ ଦେଖ, ଇଏ ତମର ଲାଇଫ୍ ଏନ୍ଜୟ ଫେନ୍ଜୟ ମୋର ଦରକାର ନାହିଁ। ବର୍ତ୍ତମାନ ପ୍ରଥମ କଥା ହେଲା, ମୁଁ ମାର୍କେଟିଂ ବାଲାକୁ ଜମା ଭଲ ପାଏନି, କାରଣ ସେଗୁଡ଼ାକ ଏଇଲେ ଏଇଠି ଆଉ ଗୋଟେ କେତେବେଳେ ମିଛ ଗୁଡ଼େ କହନ୍ତି, ତାଙ୍କ ସହିତ ଜମା ସମ୍ପର୍କ ନାହିଁ। ମୋ ଝିଅକୁ ମୁଁ ଫାଇନାଲ୍ କରିଛି IAS OASକୁ ବାହା କରିବି, ନହେଲେ ମୁଁ ବର୍ତ୍ତମାନ ବାହା କରିବି ନାହିଁ। ଆଉ ହେଲେ ହେଲା, ସବୁଠୁ ମୋର ଫେଭରେଟ୍ ହେଲା ବର୍ତ୍ତମାନ ଲାଟେଷ୍ଟ ସଫ୍ଟୱେୟାର ଇଞ୍ଜିନିୟର। ଗୋଟିଏ ଜାଗାରେ ବସିକି ତାଙ୍କର ସେ ଧୀର ସ୍ଥିର ଭଳିଆ କମ୍ପ୍ୟୁଟର କରୁଥିବେ, ମୋ ଝିଅ ସେଠି ବସିଥିବ, ମୋ ଝିଅ ତାକୁ ସମୟ ଦେଉଥିବ, ସିଏ ମୋ ଝିଅକୁ ସମୟ ଦେଉଥିବ। ମୋର ଲାଇଫଟା ମୋ ଝିଅର ଏମିତି କଟିବା ଦରକାର। ପପୁ ବର୍ତ୍ତମାନ ଶାଶୁକୁ ଚାହିଁଲା। ଶାଶୁ କହିଲେ, ଦେଖ ପୁଅ, ବର୍ତ୍ତମାନ ଆମର ମାର୍କେଟିଂ ବାଲାଙ୍କ ସହିତ କିଛି ଭଲ ପଡ଼େନି। ଆମେ ମୋ ଭାଇ ମାର୍କେଟିଂ କରୁଥିଲା, ଆମେ ଜମା ତାକୁ ପସନ୍ଦ କରୁନା, ଆମକୁ ଦରକାର ସଫ୍ଟୱେୟାର ଇଞ୍ଜିନିୟର ନହେଲେ IAS OAS। Pappu ନିରାଶ ହେଇକି ଆସିଲା, ଝିଅକୁ ପଚାରିଲା। ଝିଅ କହିଲା, ଦେଖ, ବର୍ତ୍ତମାନ ମୁଁ ଆଉ କ'ଣ କରିବି କହିଲ, ମୋ ବାପା ମା ଯାହା ଚାହୁଁଛନ୍ତି ମୁଁ ସେୟା କରିବି। ପପୁ କହିଲା, ଇଏ କାମ ନୁହେଁ, ତୋ ସାଙ୍ଗେ ମୁଁ ବର୍ତ୍ତମାନ ଲଭ୍ କରିକି ଫସିଗଲି, ଯାହା ବି ହଉ ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ହେଲା ପରେ ପପୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ପଳେଇଲା। କିଛି ଦିନ ପରେ ପପୁ ବର୍ତ୍ତମାନ ପୁଣି back to that place, marketing job, ପୁଣି ଟ୍ରାନ୍ସଫର୍ ହେଲା, ପୁଣି ଆସିଲା। ଆସିଲା ବେଳକୁ ଦେଖିଲା ବେଳକୁ ସେ ଝିଅ ବର୍ତ୍ତମାନ ସୋଲେର ଜୟା ବାଦୁଡ଼ି ଟାଇପ୍ ହେଇଯାଇଛି, ମାନେ ଧଳା ଶାଢ଼ୀଟିଏ ପିନ୍ଧି ତା ଦାଣ୍ଡ ଦୁଆରେ ଏପଟ ସେପଟ ହେଉଛି। ପପୁ ଦେଖିଲା, ପପୁ କହିଲା, ଇଏ ତ ଆମ ପୁରୁଣା ମାଣ୍ଡୁ, ଇଏ ବର୍ତ୍ତମାନ ଏମିତି ଅବସ୍ଥାରେ କ'ଣ? ପପୁ ବର୍ତ୍ତମାନ ଗଲା ସାହସ ଜୁଟେଇକିରି ତାଙ୍କ ଘରକୁ ଗଲା ପରେ ସେ ଝିଅ ଦେଖି ପପୁ କାନ୍ଦିଲା, ତା ବାପା ମା ମାନେ ବି କାନ୍ଦିଲେ। କହିଲେ, ଦେଖ ପୁଅ, ତମେ ବର୍ତ୍ତମାନ ଯାହା କହୁଥିଲ ଠିକ୍, ଆମେ ବର୍ତ୍ତମାନ ଆମ ଝିଅକୁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ସହିତ ବାହା କଲୁ। ସେ ଶଳାଟା ଦିନ ଗୋଟାକ ଖାଲି ଖାଏ, ଆଉ ବାକି ତାର କମ୍ପ୍ୟୁଟର ପାଖେ ବସେ। ଏତେ କୋଲେଷ୍ଟ୍ରଲ୍ ବଢ଼ିଗଲା ଯେ ତାର ହାର୍ଟ ଷ୍ଟ୍ରୋକ୍ ହେଇଗଲା। ପପୁ ଆମର ହସିଲା ମନେ ମନେ, ମୁହଁ ଶୁଖେଇ ଦେଇକି କହିଲା, ଦେଖନ୍ତୁ ମଉସା, ମୁଁ ବେଳୁରୁ କହୁଛି, ଆପଣ ଏକା ଜିଦି କଲେ IAS OAS software engineer. ବର୍ତ୍ତମାନ କ'ଣ ହେଲା କହିଲେ? ସିଏ ବର୍ତ୍ତମାନ ଯମରାଜ ବୁଲିକି ଦେଖିଲେ ୟାର ଟାଇମ୍ ହେଇଗଲା, ଚିଲ ଭଳିଆ ଆସିଲେ, ଉଠେଇ ନେଇ ପଳେଇଲେ। ଆମ ମାର୍କେଟିଂ ପିଲାଙ୍କର କ'ଣ କହିଲେ? ଆମେ ବର୍ତ୍ତମାନ ଆମର ମାର୍କେଟିଂ ଆଜି ଆମ ମ୍ୟାନେଜରକୁ କହିଥିବୁ ଯେ ବର୍ତ୍ତମାନ ଆମେ ଚଣ୍ଡିଖୋଲରେ କାମ କରୁଛୁ, ଆମେ କିନ୍ତୁ କେନ୍ଦ୍ରାପଡ଼ାରେ ଥିବୁ। ଆମେ କହୁଥିବୁ ବାଲେଶ୍ୱରରେ କାମ କରୁଛୁ, ବାରିପଦାରେ ଉଠୁଥିବୁ। ହଠାତ୍ ଆମେ କହୁଛୁ କଟକରେ ଆଜି ବୁଲୁଛୁ, ଦେଖିଲା ବେଳକୁ ପୁରୀରେ ଘରେ ଫ୍ଲାଟ୍ ହେଇକି ଶୋଇଥିବୁ। ତ ଯମରାଜ କନଫ୍ୟୁଜ୍, ଏଥିଲାଗି ଆମକୁ ସେ ନିଏନି। ଆଉ ଆପଣ ଦେଖିଥିବେ ସବୁ ମାର୍କେଟିଂ ବାଲା ଇଏ ଅଧିକ ବର୍ଷ ବଞ୍ଚନ୍ତି। ବର୍ତ୍ତମାନ ଝିଅର ବାପା କନଫ୍ୟୁଜ୍ ଯେ କାହିଁକି ଆମେ ଦେଲୁନି, ଆଉ ଏବେ ଦବୁ କି ଆଉଥରେ? ଆପଣ ଡିସିସନ୍ ନେଲେ, ବର୍ତ୍ତମାନ ପପୁର ଆଉଥରେ ବାହା ହେବା ଦରକାର କି ଦରକାର ନାହିଁ? ଟିକେ ଜଲ୍ଦି ଜଲ୍ଦି କହିବେ। ଯଦି ଆପଣ ନଖ ଦାନ୍ତରେ ଛିଣ୍ଡେଉଛନ୍ତି, ଛୋଟ ପିଲାକୁ ଦେଖିଲେ ଗାଳି କରୁଛନ୍ତି, ପଡ଼ିଶା ଘର ଭାଉଜକୁ ଦେଖିଲେ ବୁଲି ବୁଲି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ରେ ଗଲେ ସ୍ପଞ୍ଜ ଭିଡ଼ୁଛନ୍ତି, ଚିନାବାଦାମ ବାଲାଠୁ ଚିନାବାଦାମ ମାଗିକିରି ଖାଉଛନ୍ତି, ଛୋଟ ଛୋଟ କୁକୁରକୁ ଦେଖିଲେ ଛିକି ଛିକି କରୁଛନ୍ତି, ବିରାଡ଼ିକି ଦେଖିଲେ ତାଳି ମାରୁଛନ୍ତି, ଆଉ ନିଜ ଅଳିଆ ପଡ଼ିଶା ଘରେ ପକେଇ ଦେଉଛନ୍ତି, ଆଉ କ'ଣ ଏମିତି ବହୁତ କଥା। ଆଉ ହେଲା ଟେବୁଲ ଉପରେ ବସିକି ପେନ୍ରେ ଇଏ ବର୍ତ୍ତମାନ କାନରେ ପୂରେଇକି କୁଣ୍ଡଉଛନ୍ତି, ଛୋଟ ଛୋଟ ଜିନିଷ ଆଣିକିରି ନାକରେ ମୁଟିକିରି ଛିଙ୍କୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣ ହେଲେ ପିଓର 100% ଦେଶୀ ଆଉ ଭାରତୀୟ। ଆପଣ କରୁଛନ୍ତି ନା? ଇଏ ମୁଁ ବି କରୁଛି। ତାମାନେ ଆମେ ଦୁଇ ଜଣ ହେଲେ ଭାରତୀୟ। ବଜା ତାଲି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।